ଡକ୍ଟରକୁ ରୋଗ ଛପେଇଲେ କ'ଣ ଡକ୍ଟର ଆମେ କ'ଣ ଏଇଟା ଆମେ ଧରିପାରିବୁନି ନା କ'ଣ ରୋଗ ଭାବୁଛନ୍ତି? ବୁଝିପାରିଲେ? ଆପଣ ଆମକୁ ରୋଗ ଲୁଚେଇଲେ କ'ଣ ଆମେ ରୋଗ ଧରିପାରିବୁନି କି? ଆପଣ କହୁଛନ୍ତି ଆପଣଙ୍କ ହଜବେଣ୍ଡର ଆଉ ଗୋଟିଏ ସ୍ତ୍ରୀ ଅଛି, ମୁଁ କହିଲି ଆଉ ଗୋଟିଏ ସ୍ତ୍ରୀ ଅଛି, ତିନିଟା ସ୍ତ୍ରୀ। ତାପରେ ଏବେ କହୁଛନ୍ତି ହଁ ସେଇଟା ଛାଡ଼ି ଦେଇଛି। ଏଁ ଏ ଛାଡ଼ାଛୁଡ଼ି କେଉଁଠି ହେଇଛି? ଛାଡ଼ାଛୁଡ଼ି କେଉଁଠି ହେଇନି, ବୁଝିପାରୁଛନ୍ତି? ଇଏ ତିନିଟା ପାଇପ୍, ତିନିଟା ଷ୍ଟ୍ର ଲଗେଇକି ଗୋଟିଏ ପେପ୍ସି ପିଉଛି, ବୁଝିହେଉଛି? ହଁ, ତିନିଟା ପେପ୍ସି ଲଗେଇଲେ ତିନିଟା ଷ୍ଟ୍ର ଲାଗିଛି, ଆଉ ଟାଣୁଛି କ୍ଷୀର ବାପା, ବୁଝିହେଉଛି? ଇଏ ବୁଝିହେଲାନି? ତିନିଟା, ଗୋଟେ ପେପ୍ସି ବୋତଲ, ଗୋଟେ ମାଜା ବୋତଲ, ଗୋଟେ ଆଉ କ'ଣ ସ୍ପ୍ରିଣ୍ଟ ବୋତଲରେ ତିନିଟା ପାଇପ୍ ପୁରେଇଛି, ବୁଝିହେଲା? ଆଉ ଗୋଟିଏ ଜାଗାରେ ଚୁ ଚୁ ଚୁଷୁଛି ବସିକି, ବୁଝିହେଲା? ଆପଣ କହୁଛନ୍ତି ସେ ଗୋଟିଏ ଖାଲି ବମ୍ବେରେ ରଖିଛି, ଗୋଟିଏ ନାହିଁ, ତିନିଟା ରଖିଛି, ବୁଝିହେଲା? ଆଉ ଗୋଟେ ଆସିବା ଆସିବା ହେଉଛି, ବୁଝିହେଲା? ଇଏ କୃଷ୍ଣ କଳା ଆସିବା ଆସିବା ହେଉଛି, ଇଏ କୃଷ୍ଣ କଳାର ଖେଳ ଅଟେ, ବୁଝିପାରିଲେ? ଆଉ ଯେଉଁ କଥାଟି କହୁଛନ୍ତି ଯେ ମୋ ପାଖକୁ ଆସିବ ନା ନାହିଁ, ଆସିବ, ଏଇଟା ଶତସିଦ୍ଧ 100% ଅଟେ, ବୁଝିପାରିଲେ? କିନ୍ତୁ ହଁ ଆସିବ, ଆସିବ ଯେ କିନ୍ତୁ ମାଡ଼ ଖାଇସାରିଲା ପରେ ଆସିବ, ବୁଝିପାରିଲେ? ମାଡ଼ ଖାଇସାରିଲା ପରେ ଆସିବ। କ୍ରିକେଟ ବ୍ୟାଟ୍ରେ ଖାଇବ, ଷ୍ଟମ୍ପରେ ମାଡ଼ ଖାଇବ, ତାପରେ ଯାଇକି ଚପଲରେ ଗୁହ ଲଗେଇକି ମାଡ଼ ଖାଇବ, ତାପରେ ଯାଇକି ଆସିବ, ବୁଝିହେଉଛି? ଏତେ ଶୀଘ୍ର ଇଏ ଆସିବା ଜନ୍ତୁ ନୁହଁ, ବୁଝି। ଦେଖନ୍ତୁ ଏବେ ୟାର ମାନେ ବର୍ତ୍ତମାନ ୟାର 5 ଆଙ୍ଗୁଳି ଘିଅରେ ଅଛି, ବୁଝିହେଲା? ମକା ହଁ ଶୁଣାଉଛି ପ୍ରଥମରେ, ଏବେ ଶୁଣାଗଲା? ହଁ, ଏବେ ଇଏ ମାଡ଼ୁଆ ଯୋଗଟେ ଅଛି, ୟାର ଟିକେ ମାଡ଼ ଖିଆ ଯୋଗଟା ଅଛି, ଭଲ ଭାବରେ ମାଡ଼ ଥୋଡ଼େ ଖାଇବ, ବୁଝିହେଲା? ମାଡ଼ ଖା, ହଁ ଏବେ ଶୁଭିଲା ନା? ଏବେ ୟାର ମାଡ଼ ଖିଆ ଯୋଗ ଗୋଟେ ପ୍ରଚଣ୍ଡ ଅଛି, ହେଲା? ଇଏ ବହେ ଖଣ୍ଡେ ଖୋବା ଖାଇବ, ମାଡ଼ ଖାଇବ, ଧୋକା ଖାଇବ, ଭଲ କି ୟାର ପଇସା ପତ୍ର ସବୁ ଲୁଟା ହବ, ତାକୁ ଠକିବେ, ଠକିଲା ପରେ ସବୁ ସର୍ବଶାନ୍ତ ହବ, ତାପରେ ଆରେ ରଣା ବୁଲି ବୁଲି ସେଇ ଅଗଣା, ବୁଝିହେଉଛି? ତେଣୁ ଯେଉଁ ଟାଇମ୍ କଥା ପଚାରୁନାହାନ୍ତି, ଦେଖନ୍ତୁ ଏବେ ଗୋଟିଏ ବେସିକ୍ ଜିନିଷ ହେଲା, ଆଗାମୀ 3 ମାସ 4 ମାସ ଭିତରେ ଗୋଟିଏ ପ୍ରଚଣ୍ଡ ମାଡ଼ଖିଆ ଯୋଗଟେ ଅଛି, ହେଲା? ତା ସହିତ ବହୁତ ବଡ଼ କଥା ନୁହଁ, ଯଦି ଏ ଲୋକ ଏପଟ ସେପଟ ହାତ ମାରିଛି ଆଉ ଅନ୍ୟାୟ କରୁଛି, ତାହେଲେ ଶନି ବାବା ୟାକୁ ଭଲ କି ଧୋଇବା ବାଲା ମୁଡ଼ରେ ଅଛନ୍ତି ଏବେ, ଦଶା ଅନ୍ତର୍ଦଶାରୁ କହୁଛି। ଏବଂ ଆପଣଙ୍କର ବି ଗୋଟିଏ ସେଇଭଳିଆ ଦୁର୍ଯୋଗଟେ ଅଛି, ଯେଉଁ ଆପଣ ଯଦି ଆପଣ ତାର ଅରିଜିନାଲ ୱାଇଫ୍, ବୁଝନ୍ତୁ, ଯଦି କାହିଁକି ନା ଏଇ ଯେଉଁ କଣ୍ଡିସନର ଜାତକଟା ଅଛି, ଏଇଠି ଏକ ନମ୍ବର ସ୍ତ୍ରୀ କିଏ ଆଉ 3 ନମ୍ବର ସ୍ତ୍ରୀ କିଏ ଆଉ 4 ନମ୍ବରଟା କିଏ ଆସୁଛି ଜଣାପଡ଼ିବନି, ହେଲା? କାହିଁକି ନା ଏକ୍ଜାକ୍ଟ ଟାଇମିଂଟା ଦେଇନାହାନ୍ତି, ସେଇଥିପାଇଁ ଜାଣିପାରୁନି ମୁଁ, ହେଲା? କିନ୍ତୁ ଯଦି ଆପଣ ତାର ଅଫିସିଆଲ ୱାଇଫ୍ ଅଟନ୍ତି, ଠିକ୍ ଅଛି, ତାହେଲେ ଆପଣଙ୍କର ଜାତକ ତାର ଜାତକ ଅନୁସାରେ ଭଗବାନ ନ କରନ୍ତୁ ତାର ମୁଣ୍ଡରେ ବଡ଼ ଗଛ ପଡ଼ିବାର ଅଛି, ହେଲା? ବଡ଼ ଗଛ ପଡ଼ିବାର ଅଛି, ମାନେ ବଡ଼ ବଡ଼ ସମସ୍ୟାଟେ ଆସିବାର ଅଛି। ଯଦି ସେଇଟାରୁ ସିଏ ପାର ହେଇଗଲା ତାହେଲେ ପୃଥିବୀରେ ଜ୍ଞାନ ପାଇଯିବ, ପଳେଇ ଆସିବ। ଯଦି ନ ପାର ହେଲା ଆଉ ସେଇଟାରେ ତାର ସବୁ ଠସିଲା, ମାନେ ମୁଁ ସବୁ କଥା ଖୋଲିକି କହିବାକୁ ଚାହୁଁନି, ମାନେ ଭଲ ନୁହଁ କାହାରି ବିଷୟରେ ଏମିତି କହିବାଟା, ତ ତା ପାଇଁ ଟିକେ ବଡ଼ ବିପଦର ଯୋଗଟେ ଅଛି। ଯଦି ଏଇଟା ପାର ହେଇଗଲା ତାହେଲେ ବାପସ ଆସିବ, ନ ପାର ଆସିଲା ତାହେଲେ ତ ଛାଡ଼ନ୍ତୁ, ଆଉ କହିବାର କିଛି ନାହିଁ, ଆଉ ଲିଆ ରଖିବେ ଫିଙ୍ଗିବା ପାଇଁ, ଆଉ କ'ଣ କରିବା। ତିନିଟା ଯୋଗ ଦେଖାଯାଉଛି, ଗୋଟେ ହେଲା ଜେଲ୍ ଯିବା ଯୋଗ, କିମ୍ବା ବହେ ମାଡ଼ ଖାଇବା ଯୋଗ, କିମ୍ବା ଲିଆ ପଇସା ଫିଙ୍ଗିବା ଯୋଗ। ତିନିଟାରୁ କେଉଁଟା ଗୋଟେ ହେଭି ଯୋଗଟେ ଅଛି, ହେଲା? ଯେଉଁଟା ହେଲା ଆଉ ଯେଉଁଟା ହେବ। ମୋର ଅନୁଭବ ସାପେକ୍ଷ କ୍ଲିୟରେନ୍ସ ଅଟେ ଯେ ସାଢ଼େ ସାତି ସମୟରେ ସେ ମକର ରାଶି ହେଉ, କୁମ୍ଭ ରାଶି ହେଉ, ମୀନ ରାଶି ହେଉ, ମେଷ ରାଶି ହେଉ, ଆପଣଙ୍କର ବୃଷ ରାଶି, ଆଉ 2.5 ବର୍ଷ ପରେ ଆପଣଙ୍କୁ ବି ସାଢ଼େ ସାତି ଲାଗିବ, ବୁଝିପାରିଲେ? ଆପଣଙ୍କୁ ବି ଠୁକାଇ ପିଟାଇ ପଡ଼ିବ, 2.5 ବର୍ଷ ପରେ ଆରମ୍ଭ ହେଇଯିବ।
ଯାହା ନ୍ୟାୟ ଅନ୍ୟାୟ କରିଛନ୍ତି ଶନି ବାବା ତାର ନିକିତି ସାନ ବଡ଼କୁ କରିବ। ସାଢ଼େ ସାତି ଟାଇମ୍ର ଯେତକ ଲୋକ ଆସନ୍ତି ଜୀବନରେ, ସେମାନେ 99% କେସ୍ ପରମାନେଣ୍ଟ ରହନ୍ତି ନାହିଁ, ହେଲା। ହଁ, ସାଢ଼େ ସାତିର ଯେତକ ଲବରା ଲବରୀ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ଇଲିଗାଲ ରିଲେସନସିପ୍, ଗୋଲୁ ହେବା, ଦଶି ପୋକ କାମୁଡ଼ିବା, ଖୁଜଲି ହେବା, ଏଗୁଡ଼ା ସବୁ ଟେମ୍ପରାରୀ ବେସ୍, ବୁଝିପାରୁଛନ୍ତି? ଏମାନଙ୍କର ଆପଣଙ୍କ ଲାଇଫରେ କେବେ ବି ପରମାନେଣ୍ଟ କନେକ୍ସନ୍ ହେଇପାରିବ ନାହିଁ। କେବଳ ବହେ ଖଣ୍ଡେ ଦୁଃଖ ପାଇବା ଛାଡ଼ିକି ଆଉ କିଛି ନାହିଁ, ଶାରୀରିକ ମାନସିକ କଷ୍ଟ, ଆଉ କିଛି ନାହିଁ। ଏଇ ସେମ୍ ଜାତକ କାଲି ଗୋଟେ ଦେଖୁଥିଲି, ବୁଝିପାରିଲେ? ସେଟା ଗୋଟେ ପୁଣି MBBS। କାଲି ସମାନ ଜାତକ ଦେଖୁଥିଲି ଗୋଟେ ସମାନ ଏଇଭଳିଆ ଜାତକଟା। କାଲି ଗୋଟେ ସେମ୍ ଫିମେଲ୍ ଡକ୍ଟର, ଗୋଟେ ବଡ଼ high power, heavy power doctor, ମାନେ ସ୍ପେଶାଲିଷ୍ଟ, ତାର ଆପଣଙ୍କ ଯେମିତି ଲାଇଫରେ ତାର ବି ସେମିତି ଲାଇଫରେ। ସିଏ ସେମିତି ଲୁଚି ଲାଚିକି ସ୍ତ୍ରୀ ପାଖକୁ ଆସିଲା, ସ୍ତ୍ରୀ ପାଖରେ ନାଙ୍ଗୁଡ଼ ନାଙ୍ଗୁଡ଼ ଗେଲ ବେଲ ହେଲା। ତାପରେ ତା ରଖେଲ ପାଖକୁ ଗଲା, ରଖେଲ ପାଖରୁ ସିଏ ମେସେଜ ଛାଡ଼ିଲା ଯେ ତୁ ମୋତେ ଡିଭୋର୍ସ ଫିଭୋର୍ସ ଦେଇଦେ, ବୁଝିପାରିଲେ? ମୁଁ କହିଲି ତା ସିଏ ମେସେଜରେ ଦେଲା ନା କହିଲା? ତୋ ସାମ୍ନାରେ କାହିଁ କହିଲାନି, ସେ ଯାଇକି ପଛରେ କାହିଁକି କହୁଛି? ଯେତେବେଳେ ଏଇ ପିଲାମାନେ ବା ଏଇ ପତିମାନେ ଅନ୍ୟ ରଖେଲ ରଖେଲା ଆଉ ମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ଇଲିଗାଲ ରିଲେସନସିପ୍ରେ ଫସିଥାନ୍ତି, ସେତେବେଳେ ସେଇ ଯେଉଁ ଲଭରି ଖଣ୍ଡିକ ଥାଏ, ଯେଉଁ ରଖେଲ ଖଣ୍ଡିକ ଥାଏ, ତାକୁ ଖୁସି କରିବା ପାଇଁ ବା ସିଏ ୟା ବେକ ଧରିଥିବ, ଶଙ୍କିନଳା ଧରିଥିବ, ତାକୁ ତୁ ଡିଭୋର୍ସ ଦେବୁ ନା ନାହିଁ, ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ଦେଖେଇବିନି, ମୁଁ ତୋତେ ଶୁଙ୍ଗେଇବିନି, ମୁଁ ତୋତେ ଦେବିନି। ଇଏ ତ ମରିଛି ସେଇଠି ନା, ତାକୁ ତ ଆଗରୁ ଶୁଙ୍ଗେଇ ଦେଇଛି, ସେ ତ ବାୟା ମୋହନି ଚଟେଇ ଦେଇଛି ତାକୁ। ସେ କହିଲା ମୁଁ ଏବେ ମେସେଜ ଦେଉଛି, ଦେଖ ମୋ ବାଇକିନା ମୁଁ ଡିଭୋର୍ସ ଦେଲି, ସେ ମୋତେ ଡିଭୋର୍ସ ଦେଇଦେବ, ତୁ ମୋର ସବୁକିଛି ଆପ୍ରାଣେ, ତୁ ମୋର। ହଁ, ଗୋଟେ ଜିନିଷ କ'ଣ ନା ଆପଣ ତା ପାଇଁ ସ୍ୱଭାବ ଏଇଠି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଗ୍ରହର ଖେଳ ଅଟେ। ଶୁକ୍ରଯୁକ୍ତ ରାହୁ, ଶୁକ୍ରଯୁକ୍ତ କେତୁ, ଦୁଇ ଜଣଙ୍କ ଜାତକକୁ ଯଦି ଦେଖିବେ, ବୁଝିପାରିଲେ, ଦି ଆଡ଼େ ଲମ୍ପଟା ଲମ୍ପଟି ଯୋଗ ଲାଗିଛି, ବୁଝିହେଉଛି? ଇଏ ରଣ୍ଡୁଆକୁ ସିଏ ରଣ୍ଡୁଇ, ବୁଝିହେଉଛି? ଇଏ ଗୋଟେରେ ଶାନ୍ତି ନାହିଁ, ସିଏ ଗୋଟେରେ ଶାନ୍ତି ନାହିଁ। ୟାର 2 ମିନିଟ୍ ୟାର ତାରେଣାରେ କରୁଛି, ତା 2 ମିନିଟ୍ ସିଆଡ଼େ ତାରେଣାରେ କରୁଛି, ଆଉ ଗୋଟେ ଆସିବା ଆସିବା ହେଉଛି, ବୁଝିହେଉଛି? ତ ଏଇଠି ମାନେ ଆଉ ଜିନିଷଟା କ'ଣ ରହିଲା, ଏ ଦୁଇଟା ରାସ୍ତା ଅଛି। ୟା ତ ମେଡ଼ିସିନ ଖାଇବେ, ନହେଲେ ମୋ ରୋଗଟା କେବେ ଛାଡ଼ିବ କହିବେ? ବିନା ମେଡ଼ିସିନ ଖାଇକି ରୋଗଟା ଛାଡ଼ିଯା କହିଲେ ଛାଡ଼େ କି? ନାଇଁ ନା। ତ ଯଦି ଗ୍ରହ କଷ୍ଟ ଦେଉଛି ଏବଂ ଜୀବନରେ ଆସିକି ଭୂତୁଣୀ ପେତୁଣୀ ପିଶାଚୁଣୀ ଡାହାଣୀ ଚିରଗୁଣୀ ମୁତୁଣୀ ଲାତୁଣୀ କାତୁଣୀ କାଲୁଣୀ ମାତୁଣୀ ସବୁ ଆସିକି ତା ମୁଣ୍ଡରେ ବସିଛନ୍ତି ଆଉ ତା ମୁଣ୍ଡକୁ ବାୟା କରୁଛନ୍ତି, ତ ତାର ଗ୍ରହ ଶାନ୍ତି ପାଇଁ କ'ଣ କରିଛନ୍ତି ଏବେ ଯାଏ? ଯଦି ଗୋଟେ ଆଷ୍ଟ୍ରୋଲୋଜିକାଲ ପ୍ରୋବ୍ଲେମଟେ ଅଛି, extra marital affairs, illegal relationship, ରଖେଲା ରଖେଲି, ସେଭେନ୍ଥ ହାଉସ୍ର ପ୍ରୋବ୍ଲେମଟେ ଅଛି ଏବଂ ସେ ସେଭେନ୍ଥ ହାଉସ୍ର ପ୍ରୋବ୍ଲେମ, ସେ ସପ୍ତମ ସପ୍ତମାଧିପତିର ଗ୍ରହଜନିତ ସମସ୍ୟା ପାଇଁ କୌଣସି ପ୍ରକାର ରେମେଡି, କୌଣସି ପ୍ରକାର ଉପାୟ, କୌଣସି ପ୍ରକାର ପୂଜାପାଠ, କୌଣସି ପ୍ରକାର ଗ୍ରହ ଶାନ୍ତି ଏବେ ଯାଏ କରିଛନ୍ତି କି? ଯଦି କରିନାହାନ୍ତି ତ କାହିଁ ଆଶା ରଖିଛନ୍ତି ଯେ ସେ କେବେ ଆସିଯିବ, କେବେ ଠିକ୍ ହେଇଯିବ, କେବେ ସେ ରଖେଲକୁ ଛାଡ଼ିବ, କେବେ ମୋ ପାଖକୁ ଆସିବ? ରୋଗଟା ତ ଧରିଛି ନା। ଜଣେ ମଦ ପିଇକି ବାୟା ହେଉଛି, ରାହୁ ମହାଦଶା ପାଇଁ ରୋଗ ମଦ ପିଉଛି, ରାହୁ ମହାଦଶା ସରିଲେ ସେ ମଦ ଛାଡ଼ିବ, ଅପେକ୍ଷା କରିଥାନ୍ତୁ କିମ୍ବା ରାହୁ ଗ୍ରହକୁ ଶାନ୍ତି କରନ୍ତୁ। କନସେପ୍ଟ ବୁଝିପାରୁଛନ୍ତି ନା? ହଁ, ଯେ ଯଦି ଏ ସମସ୍ୟାଟା ଅଛି, ଯେଉଁଟା କହୁଛି ସେଇଟା କରିବା ଆରମ୍ଭ କରନ୍ତୁ, ଦେଖିବେ ସେ ସବୁ ଅଟୋମେଟିକ୍ ସେ ଭୂତୁଣୀ ପେତୁଣୀ ପିଶାଚୁଣୀ ଡାହାଣୀ ଚିରୁଗୁଣୀ ତା ମୁଣ୍ଡରେ ଯେତକ ଯାକ ବସିଛନ୍ତି ସବୁ ପଳେଇବେ, ଆଉ ସିଏ ବି ଠିକ୍ ହେଇଯିବ, ଆପଣ ବି ଠିକ୍ ହେଇଯିବେ, ଘର ବନେଇକି ଶାନ୍ତିରେ ରହିବେ। ବୁଝି କହୁଛି ନା ଆଉ ନ କହିକି ଲେଖନ୍ତୁ, ଖାତା ପେନ୍ ବାହାର କରନ୍ତୁ, ଡବଲ ପଚାରିବେ ନହେଲେ ମୋତେ।